ଘର ଯୋଜନା, ଯାହାପରେ କ୍ୟାବିନେଟ୍ ମୋହର ଲାଗିଛି। ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଣିକି ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। କ୍ୟାବିନେଟ୍ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଯେହେତୁ 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଏହା ସହିତ ମୋ ଘର ଯୋଜନାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି, ଯାହାଦ୍ୱାରା କି ଗ୍ରାମୀଣ ଲୋକମାନେ ବିଶେଷ ଭାବରେ ଉପକୃତ ହେବେ, ଯେତେବେଳେ ରାଜ୍ୟ ସରକାର ଗ୍ରାମୀଣ ଲୋକମାନଙ୍କୁ ଏଭଳି ସହାୟତା ଯୋଗାଇ ଦେବେ। ମୋ ଘର ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଦେଖିବା କି ମୋ ଘର ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଣି ଯୋଜନାରେ ଗ୍ରାମୀଣ ଲୋକଙ୍କ ଘର ତିଆରି ପାଇଁ ସହାୟତା ଦେବେ ରାଜ୍ୟ ସରକାର। ଇଏ ଗୋଟେ ବଡ଼ ନିଷ୍ପତ୍ତି କହିପାରିବା କି, ଯେହେତୁ ଆଜି ନବୀନଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୁରା ହୋଇଛି ଆଉ ଏହି କ୍ରମରେ କ୍ୟାବିନେଟରେ ମୋ ଘର ଯୋଜନାକୁ ଅନୁମୋଦନ?
ନିଶ୍ଚିତ ଭାବେ ଦେଖନ୍ତୁ, କ୍ୟାବିନେଟ୍ ଆଜି 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତା ଭିତରେ ସବୁଠୁ ବଡ଼ ଯଦି କୁହାଯିବ ଯୋଜନା ଗୋଟେ ରହିଛି ମୋ ଘର ଯୋଜନା, ଯୋଉଟା ରୁରାଲ ହାଉସିଂ ଯୋଜନା ଏଟା କୁହାଯାଉଛି। କାରଣ ପୂର୍ବରୁ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଥିଲା, ତାହା ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଭାଗିଦାରୀ ରହୁଥିଲା। କେନ୍ଦ୍ରର 60% ଏବଂ ରାଜ୍ୟର 40% ରହୁଥିଲା। କିନ୍ତୁ ଏଇ ଯେଉଁ ମୋ ଘର ଯୋଜନା, ଏହା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ରହିବ, ଯାହା ଗ୍ରାମୀଣ ଲୋକଙ୍କ ପାଇଁ ବା ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯେଉଁମାନେ କି ପୂର୍ବରୁ ରୁରାଲ ହାଉସିଂ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ଏବଂ ଏହାର କ୍ରାଇଟେରିଆ କ'ଣ ରହିବ, କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ସୁବିଧା ହେବ, କେତେ ଲୋକ ଏହା ସୁବିଧା ପାଇବେ, କେତେ ଟଙ୍କାର ସୁବିଧା ପାଇବେ, ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁବିଧା ତଥ୍ୟ ଦିଆଯିବ। ଯାହାକି ସୂଚନା ରହୁଛି ଯେ ରାଜ୍ୟ ସରକାର 3 ଲକ୍ଷ ପର୍ଯ୍ୟନ୍ତ ଗୃହ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦେଇପାରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେବ ଯେ ମୋଟ କେତେ ହିତାଧିକାରୀ ରହୁଛନ୍ତି, କେତେ କିଏ କେଉଁମାନେ ଏଲିଜିବୁଲ ହେବେ, କେତେ ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯିବ। ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଯୋଜନା ରହିବ ଏବଂ ରାଜ୍ୟ ସରକାର ହିତାଧିକାରୀ ମାନେ ଚୟନ କରିବେ, ସମ୍ପୂର୍ଣ୍ଣ ସରକାର ମଧ୍ୟ ସହାୟତା ଯୋଗାଇ ଦେବେ। ଏହା ରହିଲା ପ୍ରଥମ। ଦ୍ୱିତୀୟତଃ ଦେଖିବେ, କ୍ୟାବିନେଟର ଆଉ ଦୁଇଟି ଫିଲ୍ମକୁ ମଧ୍ୟ କରମୁକ୍ତ କରାଯାଇଛି। ୟା ବାଦ ଦେଖିବେ, ଯେଉଁ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରତିଷ୍ଠା ହେବ, ସେ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଅର୍ଥାତ୍ ସେଥିପାଇଁ ପାଖାପାଖି 333 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ, ଯାହାକି ସୂଚନା ଆସୁଛି 300, କ୍ଷମା କରିବେ, 330 କୋଟି ଟଙ୍କା ଖର୍ଚ୍ଚ ହେବ। ସେ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଅନ୍ୟବାଦ ଦେଖିବେ, ଯେଉଁ ବିଶୁଦ୍ଧ ଜଳ ବା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ପାଇଁ ବିଶେଷ କରି ବଲାଙ୍ଗୀରରେ ପାଖାପାଖି 6ଟି ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଏଥିପାଇଁ ପାଖାପାଖି ଦେଖିବେ 222ଟି ଗାଁରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ମଧ୍ୟ ଉପକୃତ ହେବେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଏଇଭଳି ପ୍ରାୟ 18ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। କିନ୍ତୁ ସବୁଠୁ ବଡ଼ ଯେଉଁ ପ୍ରସ୍ତାବଟି ରହିଛି ବା ବଡ଼ ଘୋଷଣାଟି ରହିଥିଲା, ସେ ହେଉଛି ମୋ ଘର ଯୋଜନା। ପୂର୍ବରୁ ଦେଖିବେ, ରାଜ୍ୟ ସରକାର ପକ୍ଷରୁ ବା ଦେଖିବେ ବାରମ୍ବାର ମଧ୍ୟ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଯେ ବର୍ତ୍ତମାନ ଯେତିକି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ପ୍ରାୟ ମଧ୍ୟ ସେମାନଙ୍କ ଭିତରୁ ଅର୍ବାନ ଏବଂ ରୁରାଲ ହାଉସିଂରେ ପ୍ରାୟ 3ରୁ 3.5 ଲକ୍ଷ ହିତାଧିକାରୀ ବଞ୍ଚିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତିକି ଘର ଯୋଗାଇ ଦିଆଯାଉଛି, ତା ପର୍ଯ୍ୟାପ୍ତ ନୁହେଁ। ଏ ସଂକ୍ରାନ୍ତରେ ମଧ୍ୟ ଦେଖିବେ, ପୂର୍ବରୁ ବିଜେଡି ମଧ୍ୟ ଏକ ପ୍ରେସମିଟ୍ କରି ମଧ୍ୟ ପୂର୍ବରୁ ଯାହା ସୂଚନା ଦେଇଥିଲା, ଯଦି ସେମାନେ ବଞ୍ଚିତ ହୁଅନ୍ତି, ରାଜ୍ୟ ସରକାର ତାଙ୍କ ପକ୍ଷରୁ ମଧ୍ୟ ସୁବିଧା ମଧ୍ୟ ଯୋଗାଇ ଦେବେ। ହୁଏତ ସେଇ କ୍ରମରେ ଦେଖିବେ, ଆଗକୁ ଯେହେତୁ ଗୋଟେ ନିର୍ବାଚନୀ ବର୍ଷ ରହୁଛି ଇଆଡ଼େ, ସେଇ କ୍ରମରେ ଦେଖିବେ ଯେଉଁ ହିତାଧିକାରୀମାନେ ବଞ୍ଚିତ ହୋଇଛନ୍ତି, ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଉଦ୍ୟମ ସେମାନଙ୍କୁ ଘର ଯୋଗାଇ ଦିଆଯିବା ପାଇଁ। ଅର୍ଥାତ୍ ଆପଣ ଦେଖିବେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିକଟରେ ପ୍ରାୟ 8.5 ଲକ୍ଷ ଘର ଯୋଗାଇ ଦିଆଯାଇଥିଲା, କିନ୍ତୁ ଆହୁରି 3.5 ଲକ୍ଷ ହିତାଧିକାରୀ ବଞ୍ଚିତ ହୋଇଥିବା ବାରମ୍ବାର ମଧ୍ୟ ଦାବି ଉଠୁଥିଲା। ଏ ସଂକ୍ରାନ୍ତରେ ଯେତେବେଳେ ବିଜେଡି ମଧ୍ୟ ଏହାକୁ ନେଇ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲା, କେନ୍ଦ୍ର ସରକାରଙ୍କୁ ବାରମ୍ବାର ମଧ୍ୟ ଅବଗତ ମଧ୍ୟ କରିଥିଲେ ବିଜେଡିର ପ୍ରତିନିଧି ମଣ୍ଡଳୀ। କିନ୍ତୁ ସେହି କ୍ରମରେ ଦେଖିବେ, ଯେତେବେଳେ ଆଜି କ୍ୟାବିନେଟ୍ ଘୋଷଣା କରାଯାଉଛି ମୋ ଘର ଯୋଜନା, ହୁଏତ ସେଇ ଅନ୍ତର୍ଭୁକ୍ତ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନେ କି ଲୋୟର ଇନକମ୍ ଗ୍ରୁପରେ, ଯେଉଁମାନେ କି ପାଖାପାଖି ଯେଉଁମାନେ ଏଲିଜିବୁଲ ରହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ହୁଏତ ସେଇ କ୍ୟାଟାଗୋରୀ ଆସିଥିବେ କିମ୍ବା ଏହାର କିଏ ଏଲିଜିବୁଲ ହେବ ସେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। କିନ୍ତୁ ଯାହା କୁହାଯାଉଛି, ଯେଉଁମାନେ କି ଲୋୟର ଇନକମ୍ ଗ୍ରୁପରେ ରହିଛନ୍ତି, ସେମାନଙ୍କର ଇନକମ୍ ମଧ୍ୟ 25,000 ଟଙ୍କାରୁ କମ୍ ରହିଥିବ କିମ୍ବା ସେମାନଙ୍କର ପକ୍କା ଘର ନଥିବ କିମ୍ବା ଗୋଟିଏ ଘର ଥିବ କିମ୍ବା ମାନେ ଯୋଉ କଚା ଘର, ସେଇମାନେ ହିଁ ଏଲିଜିବୁଲ ହେବେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ପଞ୍ଚମ ପାଳି ସରକାର ପଞ୍ଚମ ବର୍ଷ ଆରମ୍ଭର ପ୍ରଥମ ଦିନରେ ନବୀନ ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ମୁହୂର୍ତ୍ତରେ।
ସରକାର ନିର୍ବାଚନ ବର୍ଷକୁ ଯେହେତୁ ପ୍ରବେଶ କରୁଥିବାରୁ ଏ କ୍ୟାବିନେଟ୍ରେ ବଡ଼ ଘୋଷଣା କରାଯାଇଛି ମୋ ଘର, ଯାହାଦ୍ୱାରା କି ଗ୍ରାମୀଣ ଲୋକମାନେ ଉପକୃତ ହୋଇପାରିବେ। ଅଜୟ, ସେ ଖବର ଉପରେ ନଜର ରଖିଥାନ୍ତୁ। 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଆଗୁଆ ପ୍ରସ୍ତୁତି। ଜିଲ୍ଲାପାଳ ଏବଂ ଡିଓଙ୍କୁ ରାଜସ୍ୱ ବିଭାଗର ଚିଠି। ଜିଲ୍ଲାରେ 3 ବର୍ଷରୁ ଅଧିକ ଥିବା ଅଧିକାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଆସନ୍ତାକାଲି ସୁଦ୍ଧା ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଏଏସ୍, ଓଆରଏସ୍ ଏବଂ ଗ୍ରୁପ୍ ବି ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି।
24 ମସିହାରେ ଇଲେକ୍ସନ୍ ହେବା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଏଇଟା ବହୁତ ପାଞ୍ଚ ଛଅଟି ଷ୍ଟେଟ୍ର ହେବ ଇଲେକ୍ସନ୍। ସବୁ ଯେତିକ ଅଫିସର ମାନେ କଲେକ୍ଟର, SDO, ଫେଡିଓ ସବୁ ରାଜସ୍ୱ ବିଭାଗ ଅଧୀନରେ। ଏମାନେ ସବୁ ରେଭିନ୍ୟୁ। ଯଦିଓ କଲେକ୍ଟର IAS ଲେଭେଲର, IPS ଲେଭେଲର ପୋଷ୍ଟିଂଟା କରନ୍ତି ହୋମ୍ ଡିପାର୍ଟମେଣ୍ଟ ଆଇପିଏସ୍କୁ, ଆଇଏସ୍କୁ କରେ ଯିଏ ଡିପାର୍ଟମେଣ୍ଟ, କିନ୍ତୁ କାମ କଲାବେଳେ ସେମାନେ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରନ୍ତି। ତେଣୁ ରାଜସ୍ୱ ବିଭାଗ ତରଫରୁ ତାଙ୍କୁ ନୋଟିସ୍ ଯାଏ। ଏଇ ନୋଟିସ୍ ଯିବା ପାଇଁ ନିର୍ବାଚନ କମିଶନ ଯିଏ ଅଛନ୍ତି, ଇଲେକ୍ଟ୍ରିକ୍ ଅଫିସର ଯିଏ ଥିବେ, ଗୋଟେ ତାଙ୍କୁ ଇଙ୍ଗିତ କରିଥିବେ ଯେ ଜଲ୍ଦି କର, ପ୍ରିପାରେସନ୍ ହୁଅ ବୋଲି। ତେଣୁ ସେମିତି ଯାଇଛି। ସେମାନେ ତାଙ୍କର ଯାହା ଅସୁବିଧା ସୁବିଧା ସବୁ ଜଣେଇବେ ଏବଂ ତିଆରି କରିବା ପାଇଁ ବର୍ତ୍ତମାନ ନୋଟିସ୍ ସେମିତି ଦିଆଯିବ। ନାଇଁ, ସେ ତ election officer, chief electoral officer ଏବଂ ଭାରତର ନିର୍ବାଚନ କମିଶନ ଜଣେଇବେ ସମସ୍ତଙ୍କୁ, ଯିଏ ଯେଉଁଠି ଅଛନ୍ତି ତାକୁ ବଦଳାଅ। 3 ବର୍ଷ ଏମିତି ନୁହେଁ, ଯାହାକୁ ବଦଳାଇବା କଥା ଆ ଭିତରେ କରିନିଅ, ତାପରେ ବଦଳିବା ବନ୍ଦ ହେଇଯାଏ। ଥରେ ଇଲେକ୍ସନ ନୋଟିଫିକେସନ ହେଇଗଲେ ବଦଳିବା ବନ୍ଦ ହେଇଯାଏ, କିମ୍ବା ମୁଖ୍ୟ ଇଲେକ୍ସନ ଅଫିସର ଜଣେଇବ ଆମକୁ ବଦଳାଅ, କମ୍ପ୍ଲେନ୍ ଅଛି, ସେ ଲୋକଟା ଶାସକ ଦଳ ପକ୍ଷପାତିତା ହେଉଛି କିମ୍ବା ବିରୋଧୀ ଦଳ।